ଆପଣ ଯଦି ନିଜର ବିଜନେସ୍କୁ ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି, ତ ବାହାର ପାର୍ଟନର ନେଇପାରିବେ, କିନ୍ତୁ ବାହାର ପାର୍ଟନର, ବାହାର କମ୍ପାନୀ ଡାଇରେକ୍ଟ ଆସିକି ଇଣ୍ଡିଆରେ ବିଜନେସ୍ କରିପାରିବେ। ପର୍ସନାଲ କେହି ବାଇକ୍ ତିଆରିକି ବିକିପାରିବେ ନାହିଁ, କେବଳ ଯାହା ହେବ ପାର୍ଟନରରେ ବିଜନେସ୍ ଇଣ୍ଡିଆରେ। ତ ହୋଣ୍ଡା ଆଗୁଆ ଆଇନ ଉଲ୍ଲଂଘନ କରିକି ଫାଷ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, 19 ଶତାବ୍ଦୀରେ ଏମିତି ଗୋଟେ ମୋଟର ସାଇକେଲ ପପୁଲାର ଥିଲା, ତା ଯାହାର ନାଁ ହେଉଛି ହିରୋ ହୋଣ୍ଡା। ତ ଫ୍ରେଣ୍ଡସ୍, ଏହା ଏତେ ପପୁଲାର ଥିଲା କି ସେ କେବଳ ତ ବ୍ରାଣ୍ଡ ଥିଲା, କିନ୍ତୁ ତାକୁ ଯେଉଁମାନେ ଚଲାଉଥିଲେ, ତାକୁ ସେମାନେ ମଧ୍ୟ ବ୍ରାଣ୍ଡ ଲୋକ ହିସାବରେ ଗଣତି କରାଯାଉଥିଲା। କାରଣ ଯେଉଁମାନେ ତାକୁ ଚଲାଉଥିଲେ, ସାଧାରଣତଃ ସମାଜରେ ଜଣେ ପ୍ରତିଷ୍ଠିତ କିମ୍ବା ସମ୍ମାନୀୟ ବ୍ୟକ୍ତି ବୋଲି ଆମେ ଭାବୁଥିଲେ। ତ ଫ୍ରେଣ୍ଡସ୍, କ'ଣ ହେଲା ଏମିତି କି ହିରୋ ହୋଣ୍ଡା ତ ଆଉ ପ୍ରଡ଼କ୍ଟ କାଢ଼ୁନି? ତ ଫ୍ରେଣ୍ଡସ୍, କ'ଣ କାରଣ? କ'ଣ ହିରୋ ହୋଣ୍ଡା ବନ୍ଦ ହେଇଗଲା ନା ସେପାରେଟ୍ ହେଇଗଲା? ଆପଣମାନେ ନିହାତି କହିବେ କି ସେପାରେଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଯଦି ସେପାରେଟ୍ ହେଲା, ତାହେଲେ କାହିଁକି ସେପାରେଟ୍ ହେଲା? ତ ସେପାରେଟ୍ ଯଦି ହେବ, ସାଧାରଣତଃ କିଛି ରିଜନ୍, ଯେମିତିକି ମୁଖ୍ୟ କାରଣ ଥାଏ ଲସ୍ ହେଇଗଲା, ତ କମ୍ପାନୀ ସେପାରେଟ୍ ହେଇଗଲା। ତ ଫ୍ରେଣ୍ଡସ୍, 2001 ମସିହାରେ ତ 10 ମିଲିୟନ ଡଲାର ଠାରୁ ଅଧିକା ବିଜନେସ୍ କରିଥିଲା, ଯାହାକି ଅଲ୍ ଓଭର ଇଣ୍ଡିଆରେ ସବୁଠାରୁ ହାଇ ଲେଭେଲ୍ ଇନକମ୍ କରିଥିଲା ହିରୋ ହୋଣ୍ଡା। ତ ଫ୍ରେଣ୍ଡସ୍, କାହିଁ ଡିଫରେଣ୍ଟ ହେଲା? କ'ଣ ଏହାର କାରଣ? ତ ନିହାତି ଭାବେ ଜାଣିବା ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ନମସ୍କାର, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇ ଷ୍ଟୋରିକୁ ଜାଣିବା ପାଇଁ ହେଲେ ତ ନିହାତି ଭାବେ ଆମକୁ କିଛି ପଛକୁ ଯିବାକୁ ପଡ଼ିବ। ହିରୋ ଗୋଟେ ହେଉଛି କମ୍ପାନୀ ଅଲଗା ଏବଂ ହୋଣ୍ଡା ହେଉଛି ଆଉ ଗୋଟେ କମ୍ପାନୀ, ଅଲଗା କମ୍ପାନୀ। ତ ହିରୋ ହୋଣ୍ଡା ଦୁଇ ଜଣ ଯାକ ମିଶିକି ବିଜନେସ୍ କରୁଥିଲେ। ହିରୋ ହେଉଛି ଇଣ୍ଡିଆନ୍ କମ୍ପାନୀ, ଯେ 1956 ମସିହାରେ ଓମ୍ ପ୍ରକାଶ ମାଞ୍ଜଲ ଷ୍ଟାର୍ଟ କରିଥିଲେ ହିରୋ ସାଇକେଲ। ତ ଫ୍ରେଣ୍ଡସ୍, ସେ ଯେତେବେଳେ ସାଇକେଲ ବିଜନେସ୍ ଆସ୍ତେ ଆସ୍ତେ ଗ୍ରୋ କଲା, ବହୁତ ବଢ଼ିବାରେ ଲାଗିଲା, ତ ସେତେବେଳେ ଅଲ୍ ଓଭର ଇଣ୍ଡିଆରେ ତାଙ୍କର ବହୁତ ବଡ଼ ବିଜନେସ୍ କ୍ରିଏଟ୍ ହେଇଗଲା। ତ ଫ୍ରେଣ୍ଡସ୍, ସେ ମଧ୍ୟ ଚାହିଁଲେ କି ମୋ ବିଜନେସ୍କୁ ଆହୁରି ବଢ଼ିବା ପାଇଁ। ତ ଯେତେବେଳେ ଅଲଗା ଦେଶକୁ ଯାଇକି ନିଜର ବିଜନେସ୍ ଷ୍ଟାର୍ଟ କଲେ, ତ ସେଠି ଦେଖିଲେ କି ଲୋକମାନେ ମୋଟର ସାଇକେଲ ଉପରେ ଅଧିକା ଚାହିଦା କରୁଛନ୍ତି। ତ ସିଏ ସେଇ ସମୟରେ ତାଙ୍କ ଆଇଡ଼ିଆ କ୍ରିଏଟ୍ ହେଲା କି ମୋଟର ସାଇକେଲ ମଧ୍ୟ ଇଣ୍ଡିଆରେ ଦରକାର, କାରଣ ଯେମିତି ୱାର୍ଲଡ଼ରେ ମାନେ ବହୁତ ଭାବରେ ଚାଲୁଛି, ତ ଇଣ୍ଡିଆରେ ମଧ୍ୟ ଚାଲିବ। ତ ଏଇଟା ଗୋଟେ ଆଇଡ଼ିଆ ଥିଲା, କିନ୍ତୁ ତାଙ୍କ ପାଖରେ ନଥିଲା, ଯେମିତିକି ମ୍ୟାନୁଫ୍ୟାକ୍ଚରିଂ ନଥିଲା, ନଲେଜ ନଥିଲା, ମେସିନ୍ କେମିତି ତିଆରି ହେବ ନଲେଜ ନଥିଲା। ତ ସେ ଭାବିଥିଲେ କି ଗୋଟେ କେମିତି ଗୋଟେ କରିକି କରିବା ମୋଟର ସାଇକେଲ। ତ ଫ୍ରେଣ୍ଡସ୍, ଏଇ ପାଇଁ ତାଙ୍କର ଗୋଟେ ଆଇଡ଼ିଆ କ୍ରିଏଟ୍ ହେଲା। ତ ଫ୍ରେଣ୍ଡସ୍, ଏହି ସମୟରେ ଜାପାନିଜ୍ କମ୍ପାନୀ ହୋଣ୍ଡା ପୁରା ୱାର୍ଲଡ ୱାଇଡ଼ରେ ନିଜର ବିଜନେସ୍କୁ ଗ୍ରୋ କରୁଥିଲା। ତ ଫ୍ରେଣ୍ଡସ୍, ସେ ଚାହିଁଲେ କି ଇଣ୍ଡିଆରେ ମଧ୍ୟ ମୋଟର ସାଇକେଲ ତିଆରି ହେବା ଜରୁରୀ। ତ ସେ ସେଥିପାଇଁ ହୋଣ୍ଡାକୁ ପାର୍ଟନର କଲେ। ତ ଫ୍ରେଣ୍ଡସ୍, ସେହି ସମୟରେ ଇଣ୍ଡିଆର ରୁଲ୍ ଥିଲା ଏମିତି କି ଆପଣ ଯଦି ନିଜର ବିଜନେସ୍କୁ ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି, ତ ବାହାର ପାର୍ଟନର ନେଇପାରିବେ, କିନ୍ତୁ ବାହାର ପାର୍ଟନର, ବାହାର କମ୍ପାନୀ ଡାଇରେକ୍ଟ ଆସିକି ଇଣ୍ଡିଆରେ ବିଜନେସ୍ କରିପାରିବନି। ତ ହୋଣ୍ଡାର ମଧ୍ୟ ବିଜନେସ୍ ଦରକାର, ହିରୋର ମଧ୍ୟ ବିଜନେସ୍ ଦରକାର ଥିଲା। ଦୁଇ ଜଣ ଯାକ ମର୍ଜ ହେଇକି ହିରୋ ହୋଣ୍ଡା କମ୍ପାନୀ ଷ୍ଟାର୍ଟ କଲେ 18 ମସିହାରେ। ସେହି ସମୟରେ ବିଜନେସ୍ ଏଗ୍ରିମେଣ୍ଟ କରାଗଲା, ଏନ୍ଓସି ମାଧ୍ୟମରେ ଡିକ୍ଲେୟାର କରାଗଲା। ଏନ୍ଓସି ମାଧ୍ୟମରେ ଏହା ପ୍ରସ୍ତାବ ହେଲା କି ହିରୋ ପର୍ସନାଲ ବାଇକ୍ ତିଆରିକି ଇଣ୍ଡିଆରେ ବିକିପାରିବନି କିମ୍ବା ହୋଣ୍ଡା ପର୍ସନାଲ ବାଇକ୍ ତିଆରିକି କେବଳ ଇଣ୍ଡିଆରେ ବିକିପାରିବନି। ତ ଫ୍ରେଣ୍ଡସ୍, ଏହା ପ୍ରସ୍ତାବ ହେଲା। ତ 1984 ମସିହାରେ ଷ୍ଟାର୍ଟ କରାଗଲା। ଯେତେବେଳେ ପ୍ରଥମେ ହିରୋ ହୋଣ୍ଡାର ବାଇକ୍ ମାର୍କେଟକୁ ଆସିଲା, ତାହା ଥିଲା ସିଟି 100 SS। ତ ଫ୍ରେଣ୍ଡସ୍, ଏତେ ମାତ୍ରାରେ ହାଇଲାଇଟ୍ ହେଇକି ବେପାର ବିଜନେସ୍ ହେଲା, ତ ପ୍ରତି ସହର ଏବଂ ଗାଁ ଗହଳିମାନଙ୍କରେ ଅଧିକା ବିକ୍ରି ହେଲା, କାରଣ ତାକୁ ଏଇଭଳି ଭାବେ ଡିଜାଇନ୍ କରାଯାଇଥିଲା, ଗୋଟେ ପ୍ରାଇସ୍ ଏଫୋର୍ଡେବୁଲ୍, ମାନେ କିଣିଲା ଭଳି ପ୍ରାଇସ୍, ଏବଂ ସେକେଣ୍ଡ ହେଉଛି ମାଇଲେଜ୍। ତା ଦୁଇ ଜଣ ଯାକ ସେଇ ବହୁତ ବଢ଼ିଆ ଥିଲା ହିରୋ ହୋଣ୍ଡା ସିଟି 100। ତ ଏତେ ମାତ୍ରାରେ ଗ୍ରୋଥ୍ ହେଲା କି ହିରୋ ହୋଣ୍ଡା ବିଜନେସ୍ ଆସ୍ତେ ଆସ୍ତେ ଗ୍ରୋ ହେବାକୁ ଲାଗିଲା। ତ ଫ୍ରେଣ୍ଡସ୍, 2001 ମସିହାରେ ହିରୋ ହୋଣ୍ଡାର ବିଜନେସ୍ 10 ମିଲିୟନ ଡଲାରରୁ ଅଧିକ ହୋଇଯାଇଥିଲା, ଯାହାକି ଅଲ୍ ଓଭର ଇଣ୍ଡିଆରେ ସବୁଠାରୁ ବେଷ୍ଟ ମୋଟର ସାଇକେଲ କମ୍ପାନୀ ଭାବରେ ଗଣନା କରାଗଲା। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ 1998 ମସିହାରେ ହୋଣ୍ଡା ଅଲରେଡ଼ି ହୋଣ୍ଡା ସ୍କୁଟର ଷ୍ଟାର୍ଟ କରିଦେଇଥିଲା। ତ ଫ୍ରେଣ୍ଡସ୍, ଏନ୍ଓସି ମାଧ୍ୟମରେ ଯେଉଁ ଏ ବିଜନେସ୍ ଏଗ୍ରିମେଣ୍ଟ କରାଯାଇଥିଲା, ପର୍ସନାଲ କେହି ବାଇକ୍ ତିଆରିକି ବିକିପାରିବେନି, କେବଳ ଯାହା ହେବ ପାର୍ଟନରରେ ବିଜନେସ୍ ଇଣ୍ଡିଆରେ। ତ ହୋଣ୍ଡା ଆଗୁଆ ଆଇନ ଉଲ୍ଲଂଘନ କରିକି ଫାଷ୍ଟ ସ୍କୁଟି ତିଆରିକି ଇଣ୍ଡିଆରେ ଛାଡ଼ିଲା। ତ ଯେତେବେଳେ ଇଣ୍ଡିଆରେ ସ୍କୁଟି ଆସିଲା, ତ ନିହାତି ଭାବେ ଲୋକ ଇଣ୍ଡିଆରେ ମଧ୍ୟ ସ୍କୁଟି କିଣିଲେ, ବାଇକ୍ କିଣିଲେ। ନିହାତି ଭାବେ ଏଠି କ'ଣ ହେଲା ନା ପ୍ରଫିଟ୍ଟା ସେୟାର ହେଇଗଲା। ହୋଣ୍ଡାର ଲୋକ କିଣିଲେ, ସ୍କୁଟି କିଣିଲେ, ଲୋକ ବାଇକ୍ କିଣିଲେ। ତ ଫ୍ରେଣ୍ଡସ୍, ଏଠି ହୋଣ୍ଡା କ'ଣ କଲା ନା ନିଜର ପ୍ରଫିଟ୍ ପାର୍ଟନର ହିସାବରେ କମେଇଲା ଏବଂ ପର୍ସନାଲ ମଧ୍ୟ ସ୍କୁଟି ବିକିକି ନିଜର ପ୍ରଫିଟ୍ କମେଇଲା। ଏଇଟା ହେଉଛି ଫାଷ୍ଟ କାରଣ, ହୋଣ୍ଡା ଏବଂ ହିରୋ ଅଲଗା ହେବାର କାରଣ। ତାପରେ ସେକେଣ୍ଡ ହେଉଛି, ହୋଣ୍ଡା ଯେହେତୁ ଇଞ୍ଜିନ୍ ଯୋଗାଉଥିଲା, ହିରୋ କ'ଣ କରୁଥିଲା ନା ବାଇକ୍ର ପାର୍ଟ ତିଆରି ଥିଲା। ତ କ'ଣ କଲା ନା ଯେ ହୋଣ୍ଡା ଏମିତି ଫାଷ୍ଟ ଆଇନ ଉଲ୍ଲଂଘନ କଲା। ହିରୋ ଦେଖିଲା କି ମୋ ବିଜନେସ୍ ବେଶୀ ଦିନ ଆଉ ଚାଲିବନି, କାରଣ ସିଏ ଯାହାର ପ୍ରଫିଟ୍, ଦୁଇ ଜଣଙ୍କ ପ୍ରଫିଟ୍ ଯାହା ହେଲା, ସେ କ'ଣ ହିରୋ କ'ଣ କଲା ନା ପ୍ରଫିଟ୍ ହୋଣ୍ଡାକୁ ଦେବା ବଦଳରେ ସେ କ'ଣ କଲା ନା ଇଞ୍ଜିନ୍ ତିଆରି କାମରେ, ନୂଆ ଟେକ୍ନୋଲୋଜି କାମରେ ସେଟାକୁ ଇନଭେଷ୍ଟ କଲା, ଯାହାଦ୍ୱାରା କି ଇଞ୍ଜିନ୍ ଇଣ୍ଡିଆରେ ତିଆରି କରାଗଲା। ତାକୁ ଦେଖିକି ହୋଣ୍ଡା ଦେଖିଲା କି ମୋ ପାଇଁ ମଧ୍ୟ କ୍ଷତି ହେଇପାରେ। ଏଇଟା ହେଲା ସେକେଣ୍ଡ କାରଣ। ଯଦି ଆମେ ଦେଖିବା ଥାର୍ଡ଼ କାରଣଟା କ'ଣ ନା ହୋଣ୍ଡା ଏବଂ ହିରୋ ଭିତରେ ଏହା ଫାଇନାଲ୍ କରାଯାଇଥିଲା କି ହିରୋ ହୋଣ୍ଡା କେବଳ ଇଣ୍ଡିଆରେ ବିକ୍ରି ହେବ।
ଅଲଗା ଅଲଗା ଫାଇନାନ୍ସିଆଲ କଣ୍ଟ୍ରି ମାନଙ୍କରେ ବିକ୍ରି ହେଇପାରିବନି। କାରଣ ମୁଖ୍ୟ କାରଣ ହେଉଛି ହୋଣ୍ଡା ସେ ସମୟରେ ଟୋଟାଲ୍ ମାର୍କେଟ କ୍ୟାପଚର କରିଦେଇଥିଲା। ତ ସେଠି ଯଦି ହୋଣ୍ଡା, ହିରୋ ହୋଣ୍ଡା କମ୍ପାନୀ ପାର୍ଟନର ହେଇକି ବାହାର ୟୁନାଇଟେଡ୍ ନେସନ୍ ମାନଙ୍କରେ ଯଦି ବିକ୍ରି କରିବେ, ତ ହୋଣ୍ଡାର ପ୍ରଫିଟ୍ ମାର୍ଜିନ୍ କମିଯିବ। ତ ଏଇଟା ହେଉଛି ଥାର୍ଡ଼ କାରଣ ଯାହାଦ୍ୱାରା କି ହିରୋ ହୋଣ୍ଡା ଡିଫରେଣ୍ଟ ହେଲେ। ଫୋର୍ଥ କାରଣ ଯଦି ଆମେ ଦେଖିବା, ହିରୋ ହୋଣ୍ଡାର ମ୍ୟାନେଜିଂ ଡାଇରେକ୍ଟର ଥିଲେ ଇଣ୍ଡିଆନ୍ ଜଣେ। ସ୍କୁଟି ଯେଉଁ ହୋଣ୍ଡା ତିଆରିକି ଛାଡ଼ୁଥିଲା, ତାର ମଧ୍ୟ ମ୍ୟାନେଜିଂ ଡାଇରେକ୍ଟର ଥିଲେ ଆଉ ଜଣେ ଇଣ୍ଡିଆନ୍। ତ ଫ୍ରେଣ୍ଡସ୍, ଏକୁ କ'ଣ କରାଗଲା ନା ଯେତେବେଳେ ଜାପାନିଜ୍ ରୁଲ୍ ଅନୁସାରେ ସେମାନଙ୍କୁ ଚଲାଇ ଦିଆଗଲା, ତ ଏଠି ହିରୋ ଦେଖିଲା କି ମୋର ବିଜନେସ୍ ଟୋଟାଲ୍ ଏଠି ଚାଲିବନି, ତ ମୋତେ ନିହାତି ଭାବେ ଗୋଟେ ଅଲଗା କିଛି ବିଜନେସ୍ କରିବାକୁ ପଡ଼ିବ। ଯେତେବେଳେ ଏଇଟା କ୍ରିଏଟ୍ ହେଲା, ଏଇଟା ହେଲା ଫୋର୍ଥ କାରଣ ଯାହାଦ୍ୱାରା କି ହିରୋ ହୋଣ୍ଡା ଡିସେମ୍ବର 16, 2010 ମସିହାରେ ସବୁ ଆଇନକୁ ପରିତ୍ୟାଗ କରିକି ନିଜର ପର୍ସନାଲ୍ ଡିଫରେଣ୍ଟ ଆଇଟମ୍ ତିଆରି କଲେ। ହିରୋ ପର୍ସନାଲ ଅଲଗା ତିଆରି ହେଲା ନିଜର ଆଇଟମ୍ ଏବଂ ନିଜର କମ୍ପାନୀ ଅଲଗା କଲା ଏବଂ ହୋଣ୍ଡା ନିଜର ଅଲଗା ଅଲଗା କମ୍ପାନୀ କଲେ। ହିରୋ 26% ତାର ହୋଣ୍ଡା ନିଜେ କମ୍ପାନୀକୁ ତିଆରି କରି ହିରୋ ପର୍ସନାଲ ସବୁ ହିରୋ ତିଆରି କଲା ହିରୋ ବାଇକ୍ ଏବଂ ହୋଣ୍ଡା ମଧ୍ୟ ଅଲଗା ତିଆରି କଲା।
ସେୟାର କିଣି
ତ ଫ୍ରେଣ୍ଡସ୍, ଏଠି ଆପଣ ଜାଣିପାରିଲେ କି ହିରୋ ହୋଣ୍ଡା କାହିଁକି ଏତେ ମାତ୍ରାରେ ଯେହେତୁ ପପୁଲାର ଥିଲେ, ପଛରେ ଡିଭାଇଡ଼ ହେଇ କିଭଳି ଭାବରେ ଅଲଗା ଅଲଗା କମ୍ପାନୀ ହେଲେ, ନିଶ୍ଚିତ ଭାବେ ଜାଣିପାରିଲେ। ସେ ସମୟରେ ସମସ୍ତେ ଡାଉଟ୍ କରୁଥିଲେ କି ଆକ୍ଚୁଆଲି ହିରୋକୁ ତ ମେସିନ୍ ଲର୍ଣ୍ଣିଂ ଜଣା ନାହିଁ କି ଇଞ୍ଜିନ୍ ତିଆରି ପାରୁନି ହିରୋ କମ୍ପାନୀ କି, ତ ସେ ମାର୍କେଟରେ ଡାଉନ୍ ହେଇଯିବ। କାରଣ କମ୍ପିଟିସନ୍ରେ ସିନା ଓପନ୍ କରିଦେଲା କମ୍ପାନୀ, କିନ୍ତୁ ସେ ମାର୍କେଟରେ ଡାଉନ୍ ହେଇଯିବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଇଣ୍ଡିଆରେ ହିରୋ ହେଉଛି number one manufacturing motorcycle vehicle company, ସେକେଣ୍ଡରେ ଆସୁଛି ହୋଣ୍ଡା। ତ ଫ୍ରେଣ୍ଡସ୍, ନିହାତି ଭାବେ ଜାଣିପାରିଲେ ଏଇ ଭିଡ଼ିଓ ମାଧ୍ୟମରେ କି ହିରୋ ହୋଣ୍ଡା କିଭଳି ଭାବେ ସେପାରେଟ୍ ହେଲେ। ନିଶ୍ଚିତ ଭାବେ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଏଇ ଭିଡ଼ିଓ, ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଟୋଟାଲ୍ ସେୟାର କଲି କେମିତି ହିରୋ ହୋଣ୍ଡା ଗୋଟେ ସମୟରେ ସବୁଠାରୁ ହାଇଲାଇଟ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଥିଲେ, କିନ୍ତୁ ବର୍ତ୍ତମାନ ଡିଭାଇଡ଼ ହେଲା ପରେ ସବୁକିଛି କିଭଳି ଭାବେ ଡିଭାଇଡ଼ ହେଲେ, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଶୋ କଲି। ନିଶ୍ଚିତ ଭାବେ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ ବୋଲି ମୋର ଆଶା ଏବଂ ଭରସା। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।